ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଚ୍ ଟୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଯେ ସ୍ୱଚ୍ଛତା ସପ୍ତାହ ଯେଉଁ ପାଳନ କରୁଛନ୍ତି ଆପଣମାନେ, ପ୍ରଥମ ଦିନରୁ ଶେଷ ଦିନ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସରକାରଙ୍କର ନିର୍ଦ୍ଧାରିତ ଯେଉଁ କାର୍ଯ୍ୟକ୍ରମ ଅଛି, ଡେ ୱାଇଜ୍ ୱାର୍କ ଅଛି, ସେ ଡେ ୱାଇଜ୍ ୱାର୍କ ଗୁଡ଼ିକ କିଭଳି ଭାବରେ ପାଳନ କରିବେ, ତାହାକୁ ରେଜିଷ୍ଟରରେ କିଭଳି ଭାବରେ ଲେଖିବେ, ତାହା ଉପରେ ଆମେ ଏଇ ଭିଡ଼ିଓଟିକୁ ଆପଣଙ୍କ ପାଖରେ ପ୍ରୋଭାଇଡ଼ କରୁଛୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। 6 ଦିନ ଧରି ଏଇ କାର୍ଯ୍ୟକ୍ରମଟି ଚାଲୁ ରହିବ। ତ ଆମେ ପ୍ରଥମ ଦିନଟିକୁ ଆରମ୍ଭ କରିବା। ପ୍ରଥମ ଦିନଠୁ ଆମେ ଆରମ୍ଭ କରିଛୁ ଶନିବାର 8/8/2026ର। ଏହି ପ୍ରଥମ ଦିବସରେ ଏସ୍ଏମ୍ସିର ସଭ୍ୟ ସଭ୍ୟା ଓ ସ୍କୁଲ କ୍ୟାବିନେଟ୍ ଏବଂ ମୀନା କ୍ୟାବିନେଟ୍ର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକଟି ପ୍ରଧାନ ଶିକ୍ଷକ ଅଧ୍ୟକ୍ଷତାରେ କରି ସମସ୍ତଙ୍କ ସ୍ୱାଗତ କରିଥିଲେ। ଏହାପରେ ସରକାରଙ୍କର ସୂଚନା ମୁତାବକ ଆପଣମାନଙ୍କର ଦ୍ୱାରା ସ୍କୁଲ ସେଫ୍ଟି କମିଟି ଗଠନ କରାଗଲା। ଏହା ଆମ ବିଦ୍ୟାଳୟ ପାଇଁ ଶୁଭଙ୍କର। ଆଜି ସ୍ୱଚ୍ଛତା ସପ୍ତାହ ପାଳନର ପ୍ରଥମ ଦିବସ। ଉକ୍ତ ଦିବସରେ ବିଦ୍ୟାଳୟ କ୍ୟାମ୍ପସ୍, ଶ୍ରେଣୀ ଗୃହ, ଓଭରହେଡ଼୍ ପାଣି ଟାଙ୍କି ସଫା କରାଯିବ। ଶ୍ରେଣୀଗୃହ ଏବଂ ବିଦ୍ୟାଳୟ ପରିସରରେ ଥିବା ଅଳିଆ ଆବର୍ଜନା, ଅଦରକାରୀ ଆସବାବପତ୍ର ଏବଂ ପୁରୁଣା ଅଦରକାରୀ ଜଳ ବିଶୋଧକ ଗୁଡ଼ିକ ଅପସାରଣ କରାଯିବ। ଶୌଚାଳୟର ଏବଂ ପାନୀୟ ଜଳ ଟ୍ୟାପ୍ ପଏଣ୍ଟ ଗୁଡ଼ିକ ଯାଞ୍ଚ କରାଯାଇ ବିହିତ କାର୍ଯ୍ୟକ୍ରମ କରାଯିବ। ପ୍ରଧାନ ଶିକ୍ଷକ ପ୍ରସ୍ତାବକୁ ସମସ୍ତଙ୍କ ସଭ୍ୟ ସଭ୍ୟାମାନେ ଗ୍ରହଣ କରି କାର୍ଯ୍ୟକ୍ରମ କରାଗଲା। ଏହାପରେ ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ଚା ବିସ୍କୁଟ ପ୍ରଦାନ କରାଗଲା। ଶେଷରେ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଦେଇ ସମାପ୍ତି ଘୋଷଣା କରିଥିଲେ ପ୍ରଥମ ଦିନର କାର୍ଯ୍ୟକ୍ରମକୁ। ତାପରେ ଆପଣମାନଙ୍କର ସମସ୍ତ ସଭ୍ୟ ସଭ୍ୟାମାନଙ୍କର ସ୍ୱାକ୍ଷର, ପ୍ରଧାନ ଶିକ୍ଷକଙ୍କର ସ୍ୱାକ୍ଷର। ତ ଏଇଭଳି ଆପଣଙ୍କର ପ୍ରଥମ ଦିବସଟି ପାଳନ କରାଯିବ, ଯାହାକି ଆପଣମାନଙ୍କର ସ୍ୱତନ୍ତ୍ର ଭାବରେ ସ୍କୁଲ ସେଫ୍ଟି ରେଜିଷ୍ଟରରେ ଏହାକୁ ଲେଖାଯିବ। ଏହାପରେ ଆମେ ଦ୍ୱିତୀୟ ଦିବସକୁ ଦେଖିବା। ହେଲା ସ୍ୱଚ୍ଛତା ପକ୍ଷ ପାଳନ ଦ୍ୱିତୀୟ ଦିବସ, 10/8/2026। ଏହି ଦ୍ୱିତୀୟ ଦିବସରେ ନୂତନ ଭାବରେ ଗଠନ କରାଯାଇଥିବା ବିଦ୍ୟାଳୟ ସୁରକ୍ଷା କମିଟିର ସଭ୍ୟ ସଭ୍ୟାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ଉକ୍ତ କମିଟିର ସଭାପତି ସଭାପତିତ୍ୱ ଆସନରେ ଅଳଙ୍କୃତ କରିଥିଲେ। ସରକାରଙ୍କର ପତ୍ର ସଂଖ୍ୟା 8393, ଡେଟ୍ 1/8/2026 ଅନୁସାରେ ସ୍ୱଚ୍ଛତା ପକ୍ଷ ପାଳନର ପ୍ରଥମ ଦିବସଟି ସୁରୁଖୁରୁରେ କାର୍ଯ୍ୟକାରୀ କରାଯାଇଥିବା ସମସ୍ତ କାର୍ଯ୍ୟକୁ ଆଲୋଚନା କରାଯାଇଥିଲା। ସେହି କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦନ ହୋଇଥିବାରୁ ଅଧ୍ୟକ୍ଷ ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏହାପରେ ଦ୍ୱିତୀୟ ଦିବସର ପାଳନ କରିବା ପାଇଁ ଥିବା କାର୍ଯ୍ୟସୂଚୀକୁ ନିମ୍ନମତେ ଆଲୋଚନା କରିଥିଲେ। 1 ନମ୍ବର ଅଛି ବିଦ୍ୟାଳୟ ସୁରକ୍ଷା କମିଟି ଏବଂ ଏସ୍ଏମ୍ସି ସଦସ୍ୟମାନଙ୍କର ସହ ବୈଠକ। 2ରେ ଅଛି ବିଦ୍ୟାଳୟ ପରିସରରେ ଥିବା ବିପଦ ସ୍ଥାନଗୁଡ଼ିକୁ ଚିହ୍ନଟ। 3ରେ ଅଛି ଗଠନମୂଳକ ଏବଂ ଅଣଗଠନମୂଳକ ସ୍ଥାନଗୁଡ଼ିକ ଯାଞ୍ଚ କରିବା। 4ରେ ଅଛି ବିଦ୍ୟାଳୟ ପରିସରରେ କେଉଁ କେଉଁ ଅସୁବିଧା ଅଛି ତାହାକୁ ଚିହ୍ନଟ କରିବା ପରେ ସେଗୁଡ଼ିକୁ ମରାମତି ହେବ କିମ୍ବା ତାହାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯିବ, ତାହାକୁ ଆଲୋଚନା କରାଯାଇ ସମାଧାନ କରାଯିବ। ନେକ୍ସଟ ପଏଣ୍ଟରେ ଅଛି ଯେଉଁ ସ୍ଥାନ ଗୁଡ଼ିକ ବିପଦଯୁକ୍ତ ଥିବ ତାହା ପାଇଁ ଅର୍ଥ କେତେ ଖର୍ଚ୍ଚ ହେବ କିମ୍ବା ବିନା ଅର୍ଥରେ କାର୍ଯ୍ୟ ସମ୍ପାଦନ କରାଯିବ, ତାହାର ଯାଞ୍ଚ ହେବା ସହ ତାଲିକା ପ୍ରସ୍ତୁତ କରାଯିବ। ସ୍କୁଲ ସୁରକ୍ଷା ଫର୍ମ ପୂରଣ କରାଯିବ। ତ ଏଇଭଳି ହେଲା କାର୍ଯ୍ୟକ୍ରମ। ପରିଶେଷରେ ସମସ୍ତ ସଭ୍ୟ ସଭ୍ୟାମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ସହ କିଛି କାର୍ଯ୍ୟ ଗୁଡ଼ିକୁ ନିଜେ ସମ୍ପାଦନ କରିଲେ। ପରବର୍ତ୍ତୀ ଦିବସରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯିବାକୁ ସମ୍ମତି ପ୍ରକାଶ କଲେ। ଉକ୍ତ ଦିବସର କାର୍ଯ୍ୟକ୍ରମକୁ ଆନନ୍ଦର ସହ ସମ୍ପାଦନ କରିଥିବାରୁ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଚା ବିସ୍କୁଟ ଭେଟି ପ୍ରଦାନ କରି ଧନ୍ୟବାଦ ସହ ଏହି ଦ୍ୱିତୀୟ ଦିବସକୁ ସମାପ୍ତି ଘୋଷଣା କରିଥିଲେ। ଉପସ୍ଥିତ ସଭ୍ୟ ସଭ୍ୟାଙ୍କର ସ୍ୱାକ୍ଷର, ପ୍ରଧାନ ଶିକ୍ଷକଙ୍କର ସ୍ୱାକ୍ଷର। ଇଏ ହେଉଛି ଆପଣମାନଙ୍କର ଦ୍ୱିତୀୟ ଦିବସର ବିବରଣୀ ଲେଖିବେ। ଏହାପରେ ଆମେ ତୃତୀୟ ଦିବସକୁ ଯିବା। ତୃତୀୟ ଦିବସରେ ଆପଣଙ୍କର ସେଇଭଳି ଲେଖିବାକୁ ପଡ଼ିବ, ସ୍ୱଚ୍ଛତା ପକ୍ଷ ପାଳନ 11/8/2026, ତୃତୀୟ ଦିବସ। ଏହି ତୃତୀୟ ଦିବସରେ ସୁରକ୍ଷା ସପ୍ତାହର ପ୍ରଥମ ଓ ଦ୍ୱିତୀୟ ଦିବସରେ ଚିହ୍ନଟ କରାଯାଇଥିବା ବିପଦ ଗୁଡ଼ିକର ସମାଧାନ ନିମନ୍ତେ ଆଲୋଚନା କରାଯାଇ ପଦକ୍ଷେପ ଗ୍ରହଣ କରାଗଲା। ଏହି କାର୍ଯ୍ୟ ଗୁଡ଼ିକୁ ଏସ୍ଏମ୍ସି, ସ୍ଥାନୀୟ ପ୍ରଶାସନ ତଥା ଅଭିଭାବକ ଓ ବିଦ୍ୟାଳୟ ସୁରକ୍ଷା କମିଟିର ସଭ୍ୟ ସଭ୍ୟାମାନଙ୍କ ଦ୍ୱାରା ସମ୍ପାଦନ କରାଯାଇଥିଲା। ନିମ୍ନ କାର୍ଯ୍ୟଗୁଡ଼ିକ। ତ କ'ଣ କ'ଣ ସମ୍ପାଦନ କରାଗଲା ତୃତୀୟ ଦିବସରେ ନା ବିଦ୍ୟାଳୟ ପରିସରରେ ଥିବା ବିଭିନ୍ନ ଖାଲଖମା ଗୁଡ଼ିକ ପୂରଣ କରାଗଲା।
ବିଦ୍ୟାଳୟର ପରିସରରେ ଥିବା ବିଭିନ୍ନ ପ୍ରକାର ଗୃହର କାନ୍ଥ, ଛାତ, ଚଟାଣ ଇତ୍ୟାଦିର ମରାମତି କାର୍ଯ୍ୟ କରାଗଲା। ବିଦ୍ୟାଳୟ ନିକଟରେ ଥିବା ପୋଖରୀ, କୂଅ, ନାଳ ଏବଂ ଛାତ୍ରଛାତ୍ରୀମାନଙ୍କର ମଧ୍ୟାହ୍ନ ଭୋଜନ ସ୍ଥାନରେ ଥିବା ନାଳ ନର୍ଦ୍ଦମା ଗୁଡ଼ିକୁ ସଫା କରିବା ସହ ବ୍ଲିଚିଂ ପାଉଡ଼ର ପକାଇବା ସହ ପାଣି ଜମି ରହିଥିବା ଖାଲ ସ୍ଥାନଟିକୁ ମାଟି ଦ୍ୱାରା ପୋତାଯାଇଥିଲା। ବିଷାକ୍ତ ପଦାର୍ଥ ଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ରଖାଯାଇଥିଲା। ନିରାପଦ ପାନୀୟ ଜଳର ସୁବନ୍ଦୋବସ୍ତ କରାଯାଇଥିଲା। ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବରକୁ ସ୍ପଷ୍ଟ ଭାବରେ ପ୍ରଦର୍ଶିତ କରାଯାଇଥିଲା। ପରିଶେଷରେ ଫଟୋ ଉତ୍ତୋଳନ କରାଯାଇଥିଲା। ଅଧ୍ୟକ୍ଷ ମହୋଦୟ ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ଧନ୍ୟବାଦ ଦେଇ ତୃତୀୟ ଦିବସର ସ୍ୱଚ୍ଛତା କାର୍ଯ୍ୟକୁ ସମାପ୍ତି ଘୋଷଣା କରିଥିଲେ। ଇଏ ହେଲା ତୃତୀୟ ଦିବସର ସେଇଭଳି ଉପସ୍ଥିତ ଥିବା ସଦସ୍ୟ ସଦସ୍ୟଙ୍କର ସ୍ୱାକ୍ଷର, ପ୍ରଧାନ ଶିକ୍ଷକଙ୍କର ସ୍ୱାକ୍ଷର। ଏହାପରେ ଆପଣମାନଙ୍କର ଆସିବ ଚତୁର୍ଥ ଦିବସ। ଚତୁର୍ଥ ଦିବସରେ ଆପଣମାନଙ୍କର ଏଇ ଦିବସଟି ଡେଟ୍ ହେଉଛି 12/8/2026ରେ ସ୍ୱଚ୍ଛତା ପକ୍ଷ ପାଳନ ଆପଣ ଏଭଳି ରେଜିଷ୍ଟରରେ ଲେଖିନେବେ। ଏହି ଚତୁର୍ଥ ଦିବସରେ ପ୍ରଧାନ ଶିକ୍ଷକ ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ସ୍ୱାଗତ ଜଣାଇଥିଲେ। ଏହାପରେ ସରକାରଙ୍କ ଦ୍ୱାରା ସ୍ଥିରୀକୃତ କରାଯାଇଥିବା ଚତୁର୍ଥ ଦିବସର କାର୍ଯ୍ୟକୁ ନିମ୍ନ ମତେ ସୂଚନା ଦେଇଥିଲେ। ପ୍ରଥମେ ଦେଇଥିଲେ ପ୍ରାଥମିକ ଚିକିତ୍ସା ବାକ୍ସ, ଯେଉଁଟାକି ଫାଷ୍ଟ ଏଡ଼୍ ବକ୍ସକୁ ଯାଞ୍ଚ କରି ଏକ୍ସପାରି ହୋଇଥିବା ଜିନିଷକୁ ଫୋପାଡ଼ିବା ସହ ଆଉ କେଉଁ ଜିନିଷ ରହିବା ଆବଶ୍ୟକ ତାହାକୁ ରଖାଯିବ। ସେକେଣ୍ଡରେ ଦେଇଥିଲେ ବିଦ୍ୟାଳୟରେ ଥିବା ଅଗ୍ନି ନିର୍ବାପକ ଯନ୍ତ୍ରଗୁଡ଼ିକ ଠିକ୍ ଭାବରେ କାମ କରୁଛି କି ନାହିଁ ତଦାରଖ କରାଯିବା ସହ ଏକ୍ସପାରି ହୋଇଥିବା ଯନ୍ତ୍ରକୁ ନୂତନ ଯନ୍ତ୍ର ଲଗାଇବା। ନେକ୍ସଟ ପଏଣ୍ଟରେ ଥିଲା ବିଦ୍ୟାଳୟର ସମସ୍ତ ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ତଥ୍ୟକୁ ସ୍ୱାସ୍ଥ୍ୟ ପରୀକ୍ଷା ରେଜିଷ୍ଟରରେ ଲିପିବଦ୍ଧ କରିବା। ନେକ୍ସଟ ପଏଣ୍ଟରେ ଥିଲା ଅଗ୍ନିକାଣ୍ଡ ଭଳି ଦୁର୍ଘଟଣା ସମୟରେ ପିଲାମାନେ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ ହେବେ, ନିଆଁ କିପରି ଲିଭାଯିବା ସହ ନିଜେ ସୁରକ୍ଷିତ ରହିବା ସହ ଅନ୍ୟକୁ ସୁରକ୍ଷିତ ରଖାଯିବା ତାହା ଉପରେ ଏକ ଅଭ୍ୟାସ କାର୍ଯ୍ୟ, ଯେଉଁଟାକି ମକ୍ ଡ୍ରିଲ୍ କରାଯାଇଥିଲା। ଏହି ସମସ୍ତ ତଥ୍ୟକୁ ଆଲୋଚନା କରାଯାଇ ବିଦ୍ୟାଳୟର ସୁରକ୍ଷା କମିଟି ଓ ଏସ୍ଏମ୍ସିର ସଭ୍ୟ ସଭ୍ୟାମାନଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପାଦନ କରାଗଲା। ପରିଶେଷରେ ପ୍ରଧାନ ଶିକ୍ଷକ ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ଧନ୍ୟବାଦ ଦେଇ ଡକୁମେଣ୍ଟେସନ୍ ନିମନ୍ତେ ଫଟୋ ଉଠାଇବା ସହ ରେଜିଷ୍ଟରରେ ଲିପିବଦ୍ଧ କରାଗଲା। ତ ଏଇ ହେଲା ଆପଣମାନଙ୍କର ଉପସ୍ଥିତ ଥିବା ସଦସ୍ୟ ସଦସ୍ୟ ସ୍ୱାକ୍ଷର ରହିବ, ପ୍ରଧାନ ଶିକ୍ଷକଙ୍କର ସ୍ୱାକ୍ଷର। ତ ଏଇ ହେଲା ଆପଣମାନଙ୍କର ଚତୁର୍ଥ ଦିବସର ବିବରଣୀ ଲେଖିବେ। ଏହାପରେ ଆମେ ପଞ୍ଚମ ଦିବସଟିକୁ ଦେଖିବା। ପଞ୍ଚମ ଦିବସରେ କ'ଣ କ'ଣ ଲେଖାଯିବ? ତ ଇଏ ହେଉଛି 13/8/2026, ସ୍ୱଚ୍ଛତା ପକ୍ଷ ପାଳନ ପଞ୍ଚମ ଦିବସ। ଏହି ପଞ୍ଚମ ଦିବସରେ ପ୍ରଧାନ ଶିକ୍ଷକ ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ପଞ୍ଚମ ଦିବସଟିକୁ ଆରମ୍ଭ କରିବାକୁ ଯାଇ ସରକାରଙ୍କ ଦ୍ୱାରା ସ୍ଥିରୀକୃତ କରାଯାଇଥିବା କାର୍ଯ୍ୟଗୁଡ଼ିକ ଉପରେ ନିମ୍ନ ମତେ ସୂଚନା ପ୍ରଦାନ କରିଥିଲେ। ତ ପ୍ରଥମେ ଦେଖନ୍ତୁ, ବିଦ୍ୟାଳୟର ସହକାରୀ ଶିକ୍ଷକ ପିଲାମାନଙ୍କୁ କେଉଁ କାର୍ଯ୍ୟ କରଣୀୟ, କେଉଁ କାର୍ଯ୍ୟ ଅକରଣୀୟ, କରଣୀୟ ନୁହେଁ ଯେଉଁଟାକି ଜଣାଇବେ। ଯଥା ବିଦ୍ୟୁତ ତାର ସୁଇଚ୍ରେ ଖେଳିବା ନାହିଁ, ଅଜଣା ବ୍ୟକ୍ତିଙ୍କ ପାଖରୁ କୌଣସି ଜିନିଷ ଗ୍ରହଣ କରିବା ନାହିଁ କି ତାଙ୍କ ସହିତ ଯିବା ନାହିଁ, ବିଦ୍ୟାଳୟକୁ ଆସିବା ବେଳେ ସ୍କୁଲ ବ୍ୟାଗରେ ଧାରୁଆ ଜିନିଷ ଯେଭଳି ଛୁରୀ, ବ୍ଲେଡ଼ ଆଣିବା ନାହିଁ, ମୋବାଇଲରେ ଗେମ୍ ଖେଳିବା ନାହିଁ, ସିଡ଼ିରେ ଚଢ଼ିଲା ବେଳେ ଧୀରେ ଚଢ଼ିବା ଇତ୍ୟାଦି ଇତ୍ୟାଦି। ନେକ୍ସଟ ପଏଣ୍ଟରେ ଥିଲା ଫାଷ୍ଟ ଏଡ଼୍ ବକ୍ସରେ ଥିବା ସାମଗ୍ରୀ ବିଷୟରେ ପିଲାଙ୍କୁ ଜଣାଇବା ଯେ ଆପଣମାନେ କିଭଳି ଭାବରେ ତାହାକୁ ପିଲାମାନେ କେଉଁ ଅସୁବିଧା ହେଲେ କ'ଣ ମେଡ଼ିସିନ ବ୍ୟବହାର କରିବେ। ନେକ୍ସଟ ପଏଣ୍ଟ ଥିଲା ବିଦ୍ୟାଳୟ ସୁରକ୍ଷା ଶପଥ ପାଠ କରାଇବା, ଆମ୍ଭେ ସମସ୍ତେ ଧାଡ଼ିରେ ଛିଡ଼ା ହୋଇ ଶପଥ ଗ୍ରହଣ କରିବା। ତ ଏ କାର୍ଯ୍ୟକ୍ରମ ମଧ୍ୟ କରାଯିବ ଯେ ଶପଥ ଗ୍ରହଣରେ ଆପଣମାନଙ୍କର ଲେଖିବେ ଯେ ଆମ୍ଭେ ଶପଥ କରୁଛୁ ଯେ ଆମ୍ଭ ବିଦ୍ୟାଳୟ, ଘର, ବସ୍ତି ଓ ଗାଁକୁ ସଫାସୁତୁରା ରଖିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବୁ। କୌଣସି ସର୍ବସାଧାରଣ ସ୍ଥାନକୁ ମଇଳା କରିବୁ ନାହିଁ। ସେଥିପାଇଁ ସମୟ ଦେବା ସଙ୍ଗେ ସଙ୍ଗେ ଅପରିଷ୍କାର ସ୍ଥାନକୁ ନିଜେ ଏବଂ ଅନ୍ୟମାନଙ୍କ ସହଯୋଗରେ ସଫା କରିବୁ। ପରିଷ୍କାର ପରିଚ୍ଛନ୍ନତା ପାଇଁ ଆମ୍ଭେ ଅଙ୍ଗୀକାରବଦ୍ଧ ହୋଇ ରହିବୁ। ସ୍ୱଚ୍ଛ ଓ ସୁସ୍ଥ ପରିବେଶ ଆମର ମୂଳ ଲକ୍ଷ୍ୟ। ତ ଏ ସମସ୍ତ ତଥ୍ୟକୁ ଆଲୋଚନା କରାଯାଇ ବିଦ୍ୟାଳୟର ସୁରକ୍ଷା କମିଟି ଓ ଏସ୍ଏମ୍ସିର ସଭ୍ୟ ସଭ୍ୟମାନଙ୍କ ଦ୍ୱାରା ଉପରିସ୍ଥ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରାଗଲା। ଶେଷରେ ପ୍ରଧାନ ଶିକ୍ଷକ ସମସ୍ତ ସଭ୍ୟ ସଭ୍ୟମାନଙ୍କୁ ଧନ୍ୟବାଦ ଦେଇ ଫଟୋ ଉଠାଇ ପଞ୍ଚମ ଦିବସର କାର୍ଯ୍ୟକ୍ରମକୁ ସମାପ୍ତି ଘୋଷଣା କରିଥିଲେ। ସଦସ୍ୟ ସଦସ୍ୟମାନଙ୍କର ସ୍ୱାକ୍ଷର, ପ୍ରଧାନ ଶିକ୍ଷକଙ୍କର ସ୍ୱାକ୍ଷର। ହେଇଗଲା ପଞ୍ଚମ ଦିବସର କାର୍ଯ୍ୟକ୍ରମ। ଏହାପରେ ଆପଣମାନଙ୍କର ଷଷ୍ଠ ଦିବସର କାର୍ଯ୍ୟକ୍ରମ। ଏ ହେଉଛି 14/8/2026ରେ ଏହି ଦିବସଟିକୁ ପାଳନ କରାଯିବ। ଏହି ଷଷ୍ଠ ଦିବସରେ ପ୍ରଧାନ ଶିକ୍ଷକ ସମସ୍ତ ସଭ୍ୟ ସଭ୍ୟମାନଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ଦିବସ ପାଇଁ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥିବା କାର୍ଯ୍ୟପନ୍ଥା ଗୁଡ଼ିକୁ ନିମ୍ନମତେ ଉପସ୍ଥାପନ କରିଥିଲେ। ପ୍ରଥମେ ଦେଖିଥିଲେ ବିଦ୍ୟାଳୟ ଭିତ୍ତିଭୂମି ସମ୍ବନ୍ଧୀୟ ଅଭାବ ଏବଂ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ନେଇ ଉପୁଜୁଥିବା ବିଭିନ୍ନ ସମସ୍ୟା ଗୁଡ଼ିକୁ ଚିହ୍ନଟ କରାଯାଇ ତାଲିକା ପ୍ରସ୍ତୁତି କରାଯିବ। ଯଥା ଶ୍ରେଣୀଗୃହର ଅଭାବ, ପାନୀୟ ଜଳର ଅଭାବ, ଆବଶ୍ୟକ ଆସବାବପତ୍ର, ଖେଳ ସାମଗ୍ରୀ ଗୃହ, ଲାଇବ୍ରେରୀ ଗୃହ, ବିଦ୍ୟାଳୟ ଚତୁଃପାର୍ଶ୍ୱରେ ପାଚେରୀ, ବିଦ୍ୟାଳୟ ସୌନ୍ଦର୍ଯ୍ୟ ପାଇଁ ଗାର୍ଡ଼େନ ଓ କିଚେନ୍ ଗାର୍ଡ଼େନର ବ୍ୟବସ୍ଥା ଇତ୍ୟାଦି ଇତ୍ୟାଦି। ନେକ୍ସଟ ପଏଣ୍ଟରେ ଥିଲା ବିଦ୍ୟାଳୟରେ ଥିବା ଛୋଟ ଛୋଟ କାର୍ଯ୍ୟ ଯେପରିକି ପାଇଖାନା ମରାମତି, ପାଚେରୀ ମରାମତି, ବିଦ୍ୟାଳୟରେ କାନ୍ଥ ମରାମତି ଇତ୍ୟାଦିକୁ ଏସ୍ଏମ୍ସି କମିଟି ଦ୍ୱାରା କାର୍ଯ୍ୟ ସମ୍ପାଦନ ଗ୍ରହଣ କରାଯିବ। ନେକ୍ସଟ ପଏଣ୍ଟ ଥିଲା ମେଜର ସମସ୍ୟା ଗୁଡ଼ିକୁ ଚିହ୍ନଟ କରାଯାଇ ବିଓ ଡିଓଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇ ସମାଧାନର ପନ୍ଥା ବାହାର କରାଯିବ ଟିସି ଟେକ୍ନିକାଲ କନସଲଟାଣ୍ଟଙ୍କ ଜରିଆରେ। ନେକ୍ସଟ ପଏଣ୍ଟରେ ଥିଲା ସ୍କୁଲ ଲେବୁଲ ମନିଟରିଂ ଫର୍ମାଟ୍ ପୂରଣ ସହ ଗୁଗୁଲ ଟ୍ରାକ୍ ଫର୍ମ ପୂରଣ କରାଯିବ। ତ ଏଇଭଳି ସର୍ବଶେଷରେ ସରକାରଙ୍କ ଦ୍ୱାରା ନିଆଯାଇଥିବା 28 ଇଣ୍ଡିକେଟରରେ ଥିବା ସ୍କୁଲ ଲେବୁଲ ଫର୍ମାଟ୍ ପୂରଣ କରାଯାଇ ସିଆର୍ସିଙ୍କୁ ପ୍ରେରଣ କରାଯିବାକୁ ସ୍ଥିରୀକୃତ କରାଗଲା ଏବଂ ଉପରିସ୍ଥ ସମସ୍ତ କାର୍ଯ୍ୟକୁ ଏସ୍ଏମ୍ସି ସଭ୍ୟ ସଭ୍ୟା ଓ ସୁରକ୍ଷା କମିଟିର ସଭ୍ୟ ସଭ୍ୟାମାନଙ୍କ ଦ୍ୱାରା ସୁରୁଖୁରୁରେ ସମ୍ପାଦନ କରାଗଲା। ଏହାପରେ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଦେଇ ଫଟୋ ଉଠାଇ ସ୍ୱଚ୍ଛତା ପକ୍ଷକୁ ସମାପ୍ତି ଘୋଷଣା କରିଥିଲେ। ସଭ୍ୟ ସଭ୍ୟାଙ୍କର ସ୍ୱାକ୍ଷର, ପ୍ରଧାନ ଶିକ୍ଷକଙ୍କର ସ୍ୱାକ୍ଷର। ତ ଏଇ ଯେଉଁ ଆପଣମାନଙ୍କର ସ୍ୱଚ୍ଛତା ପକ୍ଷ ଯେଉଁ ପାଳନ କରାଗଲା 6 ଦିନ ଧରି, ଏହା ଆପଣମାନଙ୍କର ସରକାରଙ୍କର ପତ୍ର ଅନୁସାରେ ଆମେ ଏହାକୁ ଦୈନିକ କାର୍ଯ୍ୟଗୁଡ଼ିକ ଲିପିବଦ୍ଧ କରିଛୁ। ନିଶ୍ଚିତ ଭାବରେ ଏହା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁମାତ୍ରା ଲାଇକ୍ ଆଉ ସେୟାର କରନ୍ତୁ, ସମସ୍ତଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରନ୍ତୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଉପାଦେୟ ହୋଇପାରିବ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।